କେତେ ବର୍ଷା ପବନ ଭାଇ, ଅଚାନକ। ଭାଇ, ଭାଇ, କେତେ ଜୋରସେ ପବନ ରେ ଭଗବାନ, ଦେଖୁନ। ଏ ଭାଇ, ଏ ଭଗବାନ ରେ। ଏ ଭାଇ, ସେ ପଡ଼ିଯିବନି ତ ସେ ଗଛ ଆମର? ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍। ଚାଲ, ଆଜିର ଫଟାଫଟ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେନି। ଟାଇମ୍ 11ଟା ବାଜିଗଲାଣି। ତ ଆଜି ସବୁ ସାମାନ ବାବା ବସ୍ରେ ପଠେଇଥିଲେ, ଓଲା ଓଲି ବହୁତ ଗୁଡ଼ାଏ କାମ ଥିଲା, ତ ସେସବୁ ସାରିକି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ବର୍ତ୍ତମାନ ଖାଇଲି, ଭୋକ ବି ପ୍ରବଳ ହେଉଥିଲା, ଖାଇସାରିଲି। ତ ଚାଲ, ଆମର ଏଠି ଦେଖିବା ଛୋଟ ଛୋଟ ବିଲେଇ ଛୁଆ ଗୁଡ଼ାକ। ତା ମା ନାହିଁ ଭାଇ, ତା ମା ନାହିଁ, ତା ମା କୁଆଡ଼େ ପଳେଇଛି। ମୋତେ ଡର ଲାଗୁଛି ଯଦି ପଳେଇ ଆସିବ। ତେଣୁ ଓଇ, ମୁଁ ଭାବୁଛି ଏମାନଙ୍କୁ ଯାଇକି କ୍ଷୀର ବିସ୍କେଟ୍ ଦେଲେ ଖାଇବେ ବୋଧେ। ରହୁନ, ତା ମା କୁଆଡ଼େ ପଳେଇଛି। ଏ ତିନି ଜଣ ମ୍ୟାଉ ମ୍ୟାଉ ହେଉଛନ୍ତି, ଭୋକ ହେଇଥିବ ବୋଧେ। ରୁହ, ମୁଁ ନେଇକି ଆସେ, କ୍ଷୀର ବିସ୍କେଟ୍ ନେଇକି ଆସେ ହେଲା। ଆଙ୍କୁ କ୍ଷୀର ବିସ୍କେଟ୍ ଦେବା, ତିନି ଜଣ ଯାକ ଖାଇବେ କି ନାହିଁ ଦେଖିବା ହେଲା। ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଏମାନଙ୍କ ମାନେ କ'ଣ, ଏମାନେ ପଶୁ, ଏମାନେ କ'ଣ ଜାଣିଛନ୍ତି କୁହନି ନା? ଏମାନଙ୍କର ପାଟି ଫିଟିବ, ଭୋକ ହେଉଛି କହିବେ ନା କ'ଣ, କିଛି କେହି କହିପାରିବେନି। ତ ଚାଲ ଦେଖିବା, ଏମାନଙ୍କ ପାଇଁ କ୍ଷୀର ବିସ୍କେଟ୍ ନେଇ ଆସୁଛି, ୱେଟ୍ କର ତମମାନେ ହେଲା। ମାନେ କ୍ୟୁଟ୍ କ୍ୟୁଟ୍ ଛୁଆ ଗୁଡ଼ାକ ହେଇଛନ୍ତି ନା। ତା ମା ନାହିଁ ବାବା, ଡର ଲାଗୁଛି, ଆସିବ ଯଦି ଶଳା ଚୋବେଇ ଦବ ରେ ବାପା। ଆସେ ଆସେ। ଏ ତିନି ଜଣଙ୍କ ନାଁ କ'ଣ ଦେବା ସାଙ୍ଗମାନେ, କମେଣ୍ଟରେ କହିବ ହେଲା। ୟା ନା ତା ନା, ଇଏ ପୁଅ ଛୁଆ କି ଝିଅ ଛୁଆ ମୁଁ ବି ଜାଣିନି ଏବେ ପର୍ଯ୍ୟନ୍ତ ହେଲା। ସତ କଥା କହିବାକୁ ଗଲେ ଏମାନେ ପୁଅ ଛୁଆ କି ଝିଅ ଛୁଆ ମୁଁ ଏବେ ବି ଜାଣିନି। ବାକି ମୁଁ ଯାଉଛି ଏମାନଙ୍କ ପାଇଁ କ୍ଷୀର ଆଉ ବିସ୍କେଟ୍ ନେଇକି ଆସୁଛି, ତମମାନେ ୱେଟ୍ କରିଥାଅ ହେଲା, ଖାଇବ ହେଲା। ରୁହ, ମୁଁ ନେଇକି ଆସେ। ଚାଲ ଯିବା ଫଟାଫଟ। ମୁଁ ଆସିଲି ବର୍ତ୍ତମାନ ଏଇ ଘରକୁ, ମାନେ ମୁଁ ଯାଇଥାନ୍ତି ଏଇନେ କୁଆଡ଼େ କହନି, ଆମ୍ବ ଖାଇବା ପାଇଁ ଯିବି ବାହାରିଥିଲି। ମୋର ଗୋଟେ ସାଙ୍ଗଟାକୁ ଡାକିଥିଲି, ତ ତାର ମୋର ଯାଇଥାନ୍ତୁ। ଆଉ ତ ଆସି ଦେଖିଲି ସେମାନେ ମିଆଉଁ ମିଆଉଁ ହେଉଛନ୍ତି। ତ ଯାଉଛି, ତା ମା ତ ନାହିଁ, ଯାଉଛି ସେମାନଙ୍କ ପାଇଁ କ'ଣ ଟିକେ କ୍ଷୀର ବିସ୍କେଟ୍ ଆଣିବା, ଦେଖିବା ଖାଇବେ ତ ଦେଖିବା କ'ଣ ହେଉଛି। ମୋତେ ଡର ଲାଗୁଛି ନା, ସେଇ ଦିନଟାରୁ ଦେଇଥାନ୍ତି। ତା ମାଆଟା ଜଗିଥାଉଛି, ମାନେ ଯଦି ଆସିବ ଆଟାକ୍ କରିବ, ଭାଇ ମୋ ଛୁଆ ଗୁଡ଼ାକୁ ନେଇଯାଉଛୁ ଏଇ କଥା କହିକି ଆଟାକ୍ ଯଦି କରିବ ପ୍ରୋବ୍ଲେମ୍। ତ ତେଣୁକରି ମୁଁ ଯାଉଛି ସେମାନଙ୍କ ପାଇଁ ଯାଉଛି କ୍ଷୀର ଆଉ ବିସ୍କେଟ୍ ନେଇକି ଆସେ, ସେମାନେ ଖାଇବେ ହେଲା। ଖାଇବେ ନା ନାହିଁ ଦେଖିବା, ଆପଣମାନେ ୱେଟ୍ କରିଥାନ୍ତୁ, ଭିଡ଼ିଓରେ ରୁହନ୍ତୁ। ତମେ କ୍ଷୀର ଟିକେ ପଠେଇଲନି, ଦେଇ ଦେଇଥାନ୍ତେ। ନା ନା, ସେ କହୁଛନ୍ତି ତମେ ପଠେଇଲେ ଖାଇବେ।
10 ଟଙ୍କାର ଅମୁଲ ସାରିକି ଆଣିଛି।
ଆ ଆ ଆ ଆ ଆ, ଅମୁଲ କ୍ଷୀର ବିସ୍କେଟ୍ ଦଉଛି, ସେ ଶଳା ଯାହା ଖାଉଛନ୍ତି ନା ନାହିଁ ଦଉନ, ଖାଇବେ କି ନାହିଁ କେଜାଣି। ଏ ଖା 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 ରେ।
ଆଇରେ ପକଉନୁ।
ଧନି ଟିଙ୍ଗରି। ହଁ, ଏ ଭାଇ, ଏମାନଙ୍କୁ କ୍ଷୀର ଦେଲେ ଖାଉନାହାନ୍ତି ରେ ଭାଇ। ଧର ଦ ବିସ୍କେଟ୍ ବା କ୍ଷୀର। ଏ ଭାଇ, ଆ ଗେଲୁ ଗେଲୁ, ନେ ନେ ନେ, ମୋ ଖା ଖା ତ ଖା।
ଧରିକି ଏକା କହିଲେ ହବ।
ଥରେ ପାଟିରେ ଲାଗିଲେ ଖାଇବେ ବି ସେମାନେ। ରନି ନେ ନେ, ଖା ଖା ଭାଇ, ତୁ ଆରେ।
ସେ କୁଆଡ଼େ ଗଲାଣି?
ଏ ସେ ତ ଭିତରକୁ ପଳେଇଲା। ଏବେ ଖାଅ ବେ। ଏବେ ଏମାନଙ୍କ ପାଇଁ କେତେ ଭଲ ସେ ବନେଇଲି କ୍ଷୀର ବିସ୍କେଟ୍ ସବୁ, ତମେ ଖାଉନ କ'ଣ? ରୁଷୁଛ, ରୁଷୁଛ, ସାଇଜରେ ଧର। ଓଇ ଏ ଭାଇ, ଏମାନେ ଖାଇବେନି ବୋଧେ।
ସେ ଭିତରେ ପଳେଇଲେ।
ସେ ଲୁଚିକି ପଳଉଛନ୍ତି ଦେଖୁନ। ଏତେ ଭଲ ସେ ଅମୁଲ କ୍ଷୀର ବନେଇକି ଏ ଶଳା ବିଲେଇ ଗୁଡ଼ା
କ୍ଷୀର ବିସ୍କୁଟ।
ଏ ବାବା, ଆସେ ଆସେ, ଧନମଣି ଧନମଣି, ଏ ଗେଲୁ ଗେଲୁ, ଟିକେ ଖାଇଦେନି। ଏ ଧନ, ଖାଇଦେ ଖାଇଦେ, ନାଇଁ ନାଇଁ, ଖାଇଦେନି। ଏ ଭାଇ, ଏ ଭାଇ, ତା ମା ପଳେଇ ଆସିଲା, ମୁଁ ଦବତିରେ ପାନେ। ଚାମଚ ଆଣିଲୁନି ବେ, ଚାମଚ।
ଚାମଚରେ ଖୁଆଇଲେ ହେଇଥାନ୍ତା।
ହେଁ?
ଚାମଚରେ ଖୁଆଇଲେ ହେଇଥାନ୍ତା।
ହେ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଏଇଠି ଥାଉ, ସେ ତାର ଖାଆନ୍ତୁ।
ହୁଁ, ଖାଇବ ଏଇ ସେ ରଖିବି।
ରହନି, ମୁଁ ଟିକେ ହାତରେ ଦେ। ଏ ଆସ ରେ, ଖାଅ ରେ ଭାଇ।
ଚାଲ ଯିବା ପରା।
ଏ ଭାଇମାନେ, ଖାଇଦିଅ ରେ। ଗେଲୁ ଏ ଭାଇ।
ଶଳା କଳା ବିଲେଇ, ଧଳା ବିଲେଇ। ଭାଇ ଦେଖୁନ ସାଙ୍ଗମାନେ, ଦେଖ ୟାର, ସେମାନଙ୍କ ପାଇଁ କେତେ ଭଲ ଖାଦ୍ୟ ବନେଇଦେଲି, ସେ ଖାଉନାହାନ୍ତି, ସେ ପଳେଇଲେ। ଦେଖିବା ଏଇଠି ଥାଉ, ଯଦି ତା ମା ଆସିବ ଖାଇବ, ଯଦି ଖାଇବ, ନାଇଁ ଯଦି ଚାଲ ଚାଲ। ଏ ରାଜାକୁ ଡାକବେ ତ ଚାଲ। ଓହୋ, ତମେ ଖାଇବନି? ଲାଜ କରୁଛନ୍ତି ବୋଧେ ଇଏ ଗୁଡ଼ାକ, ପିଲା ଗୁଡ଼ାକ ବୋଧେ ଲାଜ କରୁଛନ୍ତି। ତ ଚାଲ, ତମେ ଏଇଠି ମୁଁ ରଖିଦେଉଛି, ତମେ ଖାଅ ହେଲା। ତମେ ଯାଇକି ସେପଟେ ଲୁଚୁଛ କ'ଣ ଏମିତି? ଆ ହୋଇ ସୁନ୍ଦରୀ, ସୁନ୍ଦରୀ, ଆସ ଆସ, ଏଇଠି ଆସ, ଖାଇବା ଆସ, ତମ ପାଇଁ ଖାଇବା ଆଣିଦେଲି, ଆସ। ଓଇ, କମ୍ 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 ବ୍ୟାକ୍। ଓଇ, ଆସ ଆସ ଆସ। ଏଠି ଜଣେ ଆସୁଛି, ଆସୁଛି, ଆସୁଛି। ତମେ ସବୁ ରୁଷିକି ବସୁଛ ନା କ'ଣ କିରେ ବାବା? ଆସ, ତମ ପାଇଁ ଭଲ ଖାଇବା ବନେଇଲି, ଖାଅ, ନିଅ ନିଅ, ଖାଅ, ନିଅ, ଖାଅ, ଖାଇଦିଅ ରେ। ଓଇ ଧନମଣି, ଧନ। ତ ସାଙ୍ଗମାନେ ଦେଖ, ଏମାନଙ୍କ ପାଇଁ ଏତେ ଭଲ ଖାଇବା ବନେଇଲି, ଏ ଶଳା ସବୁ ଲୁଚୁଛନ୍ତି ଯାଇକି। ହେଇ ହଁ, ଓଇ ଚାଲ, ଆଉ ତମେ ଖାଇଲେ ଖାଅ, ନହେଲେ ନ ଖାଇଲେ ନ ଢ ମୋର ହେଲା। ପଳେଇଲି, ଚାଲିଲି, ଯାଏ। ତମ ପାଇଁ ଏଠି ଖାଇବା ଥୋଇଦେଲି, ଇଚ୍ଛା ହେଲେ ଖାଅ, ନହେଲେ ଚାଲ ଫୁଟ ଫୁଟ। ବହୁତ ରୋଲ କରୁଛନ୍ତି ଏମାନେ। ହଁ, ଇଏ ଗୁଡ଼ା ସେ ଏଇପଟେ ଲୁଚିକି ରହିଛି, ସିଏ ଗୋଟେ ଯାଇଛି ସେଇପଟେ, ଇଏ ଗୋଟେ ଏଇପଟେ। ଏମାନେ କ'ଣ? ଆଁ, ତମ ମାଆକୁ ରୁଷିକି, ମାନେ ତମ ମା ଉପରେ ଅଭିମାନ କରୁଛନ୍ତି ବୋଧେ। ତା ମା ଛାଡ଼ି କୁଆଡ଼େ ପଳେଇଛି, ତା ମା ଉପରେ ବୋଧେ ଅଭିମାନ କରିକି ଅଛନ୍ତି ଏମାନେ। ଦେଖିବା, ଦେଇଛି ତ, ତମେ ଖାଇଲେ ଖାଅ, ନହେଲେ ଢୋ। ଗେଲୁ ଗେଲୁ, ଖାଇଦେ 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 ଧନ, ଧନ, ଖାଇଦେ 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 ଖାଇଦେ। ସାଙ୍ଗମାନେ, ଭାଇ କି ଭଳିଆ ଖରା! ଏଇନେ ଟାଇମ୍ 12ଟା ବାଜିବାକୁ ଗଲାଣି। ଆମେ ଆସୁଛୁ, ରାଜା ଆମର କ୍ୟାମେରାମ୍ୟାନ୍ ସିଆଡ଼େ ମୋବାଇଲ ଦେଖି ଦେଖି ଆସୁଛନ୍ତି ହେଲା। ତ ରାଜା ମୁଁ ସବୁ ଆସିଛୁ ଆମ୍ବ ଖାଇବା ପାଇଁ। ଆମ୍ବ ଲୁଣ ଲଙ୍କା ନେଇକି ଆସିଛୁ ବାସ୍। ମାନେ ଛୋଟବେଳ କଥା ମୋର ମନେ ପଡ଼େ। ଏଇ ଭାଇ, ଏମାନେ ଝଡ଼ଉଛନ୍ତି, ଏ ଦୁଇ ଜଣ ଝଡ଼ଉଛନ୍ତି। ଏଇ ବେଶୀ ଝଡ଼ାଅନି ବେ। ହ୍ୟାଲୋ ରାଜା ଭାଇ, କେତେ ଆମ୍ବ ହେଇଛି ବେ? ହଁ, ଏବେ ର, ରାଜା ଝଡ଼େଇ ଦବ। ବେଶୀ ଝଡ଼ା ନା, ଦି ତିନିଟା, ଦି ତିନିଟା ଝଡ଼ା ରାଜା। ଏତେ ବଡ଼, ମାନେ କି ଭଳିଆ ଖରା ହେଉଛି କହିଲେ ବିଶ୍ୱାସ କର, ମାନେ ବିଲିଭ୍ କରିବନି ସାଙ୍ଗମାନେ, ମାନେ ଖରା ଏତେ ଜୋରସେ। ମାନେ ଆମେ ଆସିଛୁ ଆମ୍ବ ଖାଇବାକୁ। ଆଜି ଯାଇଥାନ୍ତୁ ରିଲ୍ସ ବନେଇବା ପାଇଁ, ଗୋଟେ ମସ୍ତ ଭଲ ଜାଗା ଥିଲା। ଏଇ ତେରି ତ ରିଲ୍ସ ବନେଇବା ପାଇଁ ଯାଇପାରିଲୁନି, ଏଇଥିପାଇଁ ମୋର ଆଜି କାମ ଥିଲା ଗୁଡ଼ାଏ ହେଲା, ତ ଯାଇପାରିଲୁନୁ। ତ ଦେଖିବା ଦ୍ୱିପହରକୁ ଯିବା ବୋଲି ଭାବୁଛୁ। ଆମ କ୍ୟାମେରାମ୍ୟାନ୍ ପଳେଇବ ପୁଣି ବାହାରକୁ, ଏଇ ଭିତରେ ଯାଇକି ସବୁ ରିଲ୍ସ ବନେଇବାର ଅଛି ହେଲା। ଏଇ ଏରେ ଏରେ ବି ଆଇଲା ଆଇଲା ଆଇଲା। ଏ ହେ, ଝଡ଼ିଗଲା ରେ ସବୁ। ଆଉ ସେ ଦେଖୁନୁ, ଓହୋ ଭାଲି ଖୁଲମ ଖୁଲା। ଲେ ପକଡ଼ ପକଡ଼ ପକଡ଼। କୋଉମାନେ ଖାଇବ? ଏ ଭାଇ, ଏ ବ୍ଲଗ ଯଦି ଦେଖିବ ବୋଲେ ଆମ
ଆମ୍ବ ଖାଇବ କି ନା?
ଏ ବ୍ଲଗ ଦେଖିବ ବୋଲେ ଆମ ହାଣିବ।
କିଏ?
ଯୋଉମାନେ ଆମ୍ବ ଖାଇବ ଯାହାର ସିଏ, ଯୋଉମାନେ ଆମ୍ବ ଖାଇବ ଜଲ୍ଦି ଜଲ୍ଦି।
ହଁ।
ହଁ, ଏତିକି ହେଇଯିବ, ଆଉ ତୋଳନି। କାକୁଡ଼ିଆ କାକୁଡ଼ି।
ସେ କେମିତି ଚଳଉଛି?
ଏ ଟିଙ୍ଗିରି, ମୋ ମୁଣ୍ଡ ଫଟେଇ ଦବ, ଉଠିଥା।
ମୁଣ୍ଡ ଫଟେଇ ଦବୁ, ତତେ ଫଟେଇ ଦେଇଲ। ଏ ଆଇଫୋନ ବାଜିଯିବ ଯେ, ଆଉ ଦବୁ ଯେ ଲକ୍ଷେ ଟଙ୍କା।
ଆଇଫୋନ ବାଜିବ ଭାଇ। ଛୋଟବେଳେ ପେଣ୍ଟି ମୁଁ କେତେ ଆସି ଏଠି ବସିକି ମାନେ କେତେ ଲଙ୍କା ଆଣିକି ବସିକି ଆମ୍ବ ଖାଇବାର ଭାଇ।
ନେ ଲଙ୍କା।
ଏବେ ସବୁ ସାଙ୍ଗସାଥି ବାହା ହେଇଗଲେ, ମାନେ ବାହା ହେଇଗଲେ, ପିଲା ଛୁଆର ମା ବି ହେଇଗଲେ। ଆଉ କାହାକୁ ସାଙ୍ଗ, ଆଉ ଯେତିକି ସାଙ୍ଗ ଅଛନ୍ତି ସବୁ ବାହାରେ ଅଛନ୍ତି, କାହାକୁ କ'ଣ କହିବ? ତ ସେଇଥିପାଇଁ ଏଇ ରାଜାକୁ ଟିକେ ସାଙ୍ଗ କରିକି ପଳେଇ ଆସୁଛି। ସିଏ ହେଲା କ୍ୟାମେରାମ୍ୟାନ୍। ତ ତାକୁ ନେଇକି ଆଜି ଭାବୁଛୁ ଏଇନେ ଆମ୍ବ ଖାଇକି ଗଲା ପରେ ଗୋଟେ ମସ୍ତ ବ୍ୟୁଟିଫୁଲ୍ ଜାଗା ଅଛି, ତ ଆମେ ସେଠି ଯାଇକି ଆଜି ରିଲ୍ସ ସୁଟ୍ କରିବୁ। ତ ଆପଣମାନେ ଭିଡ଼ିଓରେ ପୁରା ଲାଷ୍ଟ ଯାଏଁ ରୁହନ୍ତୁ। ସେ ଜାଗାଟାକୁ ମୁଁ ମେ ବି ନେଇ ଆସିବି ବ୍ଲଗ୍ରେ। ଓକେ, ୱେଟ୍ ୱେଟ୍, ଚାଲ।
ଦେଖନ୍ତୁ, ଇଆଡ଼େ ଅନାନ୍ତୁ ମ୍ୟାଡ଼ାମ।
ଗାଧେଇଥିଲ?
ଗୋଟେ ନାତ ମାରିଦେଲା ଏମିତି ଶୋଇ ପଡ଼ିଥିଲି।
ଲାତ ମାରିଦେଲା।
ଆଗରେ ଧରିକି ଯାଉଥିଲି, ନାତ ମାରିଦେଲା।
ଖାଇଛୁ ନା? ସେ ଦିଟା ଝଡ଼ିଗଲା ନା, ବଢ଼ିଆ ଥିଲା ପାଞ୍ଚଟା ଆମ୍ବ। ତାହେଲେ ଘରକୁ ନେଇ ପଳେଇବା, ଏଇଠି ଖାଇବାନି, ଚାଲିଯିବା ଘରେ ଖାଇବା ନା। ସିଏ ଯେ ଗୋଟେ ବି ଏବେ ପର୍ଯ୍ୟନ୍ତ ଛଡ଼େଇ ପାରିଲାନି, ଖାଲି ନାକୁ ବାଡ଼ିକି।
ଇଏ ତ ଗୋଟେ ଥର ଛଡ଼େଇ ଦଉଛି। କେତେ ଆମ୍ବ!
ଖରା ହଉଛି ଏ ଆମ୍ବ ଗଛରେ ଆରାମ ଶାନ୍ତି ଲାଗୁଛି ରେ, ପବନ ଫବନ।
ହଁ, ଏ ଶୋଇ ପଡ଼ିଆ ଆରାମସେ।
ହଁ ରେ, ଶୋଇ ପଡ଼ିଥାନ୍ତି। କେତେ ବର୍ଷା ପବନ ଭାଇ, ଅଚାନକ ଭାଇ। ଭାଇ, କେତେ ଜୋରସେ ପବନ ରେ ଭଗବାନ, ଦେଖୁନ। ଏ ଭାଇ, ଏ ଭଗବାନ ରେ। ଏ ଭାଇ, ସେ ପଡ଼ିଯିବନି ତ ସେ ଗଛ ଆମର?
ଇଆଡ଼େ ପଳେଇ ଆସ, ଇଆଡ଼େ ପଳେଇ ଆସ ବୋଲେ ସେ ଗଛ।
ହେଁ।
ସେ ଘରେ ଅଛି ନା ନାଇଁ ଦେଖିନି।
କହିଲେ ବିଶ୍ୱାସ କରିବେ, ମୋ ମୋବାଇଲ ଦୁଇଟା ଯାକ ପୁରା ଫ୍ଲାଇଟ୍ ମୋଡ଼ ଭାଇ। ମାନେ ଶୋଇଥିଲି, ଗୋଟିଏ ଘଡ଼ଘଡ଼ି ଏମିତି ମାରିଲା, ମୁଁ ସବୁ ନିଦ ଭାଙ୍ଗି ପଳେଇ ଆସିଲି ଦୌଡ଼ିକି। ମୋତେ ଲାଗିଲା ଆସିଲା ବେଳେ ପୁଣି ଗୋଟେ ଘଡ଼ଘଡ଼ି ମାରିଲା, ମୋ ମୁଣ୍ଡ ଉପରେ ଯେମିତି ପଡ଼ିଗଲା ଭଳିଆ ଲାଗୁଥିଲା। ବାବା, ଏତେ ଜୋରସେ ହବ ବୋଲି ଜଣା ନାହିଁ। କି ଭଳିଆ ପବନ, କି ଭଳିଆ ବର୍ଷା, ଏ ଭଗବାନ! ଚାଲ ଦେଖଉଛି, ଦେଖ, ମାନେ ପିଜୁଳି ଗଛ ଫଛ ସବୁ ଢଳି ଯାଇଛି। ବାବା ଭଲ ସାମାନ ଲୋଡ଼ କରୁଥିଲେ, ଯାଇନାହାନ୍ତି, ଓହ୍ଲେଇ ଦେଲୁ ଆମେ। ଏ ଭାଇ, କୁହନି କୁହନି କୁହନି, ଅଚାନକ ଅଚାନକ ବର୍ଷା ପଳେଇ ଆସୁଛି ଭାଇ, ଡର ମାଡ଼ୁଛି ଯେ କୁହନି କୁହନି। ଭାଇ ଭଗବାନ, ମାନେ କ'ଣ କରିବ ଏ କାଳ ବୈଶାଖୀରେ ବାପା, ଏ ସବୁ କାଳ ବୈଶାଖୀ ତାଣ୍ଡବ ହେଉଛି, ତାଣ୍ଡବ। ମାନେ ଦେଖ କାହିଁକା।
ବାଲ୍ଟି ସେ ଟିଣ।
ହଁ ରେ।
ଭାସି ପଳବ ନା ସିଆଡ଼େ।
କେତେ ଜୋରସେ ବର୍ଷା!
ସବୁ କୁଲା ଫୁଲା ସବୁ କରିଦେଇଛି।
ସାଙ୍ଗମାନେ, କେତେ ବର୍ଷା ପବନ ଭାଇ, ଗଛ ପୁରା ଢଳି ଗଲାଣି ଏତେ ଜୋର ସେ, ଭଗବାନ!
ଦେଖି।
ମୋ ଗାଡି ଉଡେଇ ଦେଇନି ତ? ଗାଡି ପଡିଯାଇଛି, ପଡିଯାଇଛି ଭାଇ। ଭାଇ, ସେ ନଡ଼ିଆ ଗଛ କ'ଣ ପଡ଼ିଯିବନି ତ ଆମ ଘର ଉପରେ? ନଡ଼ିଆ ଗଛ ଆମର ପଡ଼ିଯିବନି ତ ନଡ଼ିଆ ଗଛଟା? ଏ ଭାଇ, ଗଛ ଢଳିଗଲା, ମାନେ ଏତେ ଜୋରସେ ପବନ, ମାନେ ଗଛ ଢଳିଗଲା, ଏତେ ଜୋରସେ ପବନ ହେଲା ଭାଇ। ଯେତେ ଭଲ ଗଛ ଏ ଭାଇ, ଜାମି ଆମେ ଖାଉଥିଲୁ ରେ ଭାଇ, ଛେ। ହଁ ରେ, ଏତେ ଜୋରସେ ପବନ ହେଲା, ମାନେ ଗଛ ବି ଢଳିଗଲା ଭାଇ। ଏ ଭଗବାନ, ମାନେ ଅଚାନକ ବର୍ଷା ଆସିଗଲା ରେ ବାବା।
କିଛି ନାହିଁ।
ବର୍ଷା, ହଁ ବା, ମାନେ ହଁ ବା, ଦେଖୁନ କେତେ ଜୋରସେ ପବନ ହଉଛି।
ଅନ୍ଧାର ନାହିଁ, ଫନ୍ଧାର ନାହିଁ, କିଛି।
ଦେଖ, ନଡ଼ିଆ ଗଛକୁ ଟିକେ ଦେଖ, ଦେଖିଲ ନା, ଏତେ ଜୋରସେ ପବନ, ଭଗବାନ! ଏ ଭାଇ, ଟିଙ୍ଗିରିକି ଏମିତି ମାଡ଼ ବଜେଇବାର ଅଛି। ଏତେ ସବୁ ସାମାନ ଅଛି। ମାନେ ଏବେ ବାବା ଜଷ୍ଟ ବାହାରୁଥିଲେ ବେପାରକୁ ଭାଇ, ମାନେ ଗାଡ଼ିରେ ଅଲରେଡ଼ି ଲୋଡ଼ ସରିଥିଲା ସାମାନ, ବାକି ଘଡ଼ଘଡ଼ି ମାରିଲା ଯେତେବେଳେ, ପବନ ବର୍ଷା ହେଲା, ଆମେ ସବୁ ଓହ୍ଲେଇ ଦେଲୁ। ଦେଖି ସାଙ୍ଗେ ସାଙ୍ଗେ ଅଚାନକ ଏଇ ଭଲ ଗଛଟା ଭାଇ, ମାନେ ଭଲ ଫଳ ହେଉଥିଲା ପିଜୁଳି, ସବୁ ତକ ମାନେ ପଡ଼ିଗଲା ଗୋଟିଏ ବର୍ଷା, ବିଜୁଳି ଘଡ଼ଘଡ଼ି। ଦେଖୁନ କେତେ ଜୋରସେ ବିଜୁଳି ଘଡ଼ଘଡ଼ି ହେଉଛି, ବହୁତ ଜୋରସେ ବିଜୁଳି ଘଡ଼ଘଡ଼ି ଭାଇ ରେ ବାପା ମାନାରେ ବାପା। ଚାଲ ଚାଲ, ଘରକୁ ଚାଲ। ଟିଣ ଫିଣ କାହାର କେମିତି ଉଡ଼ି ଦେଇଛି ଭାଇ। ଏ ଭଗବାନ, କ'ଣଟା ପଡ଼ିଲା କିରେ ଏ ଭାଇ? ଏ ଭଗବାନ!
ସବୁ ଉଡ଼ିକି ପଳେଇଛି ଏଇଠି।
ଏ ଭାଇ, ହଁ ରେ। ଏ ଭାଇ, ନଡ଼ିଆ ଗଛ।
ସବୁ ଉଡ଼ିକି ଯାଇଛି ସବୁ।
ଏ ଭାଇ, ନଡ଼ିଆ ଗଛ କାଳେ ପଡ଼ିଯିବ ବୋଲି ଡର ଲାଗୁଛି ଭାଇ। ଏ ନଡ଼ିଆ ଗଛ ଆମର ଘର ଉପରେ ହିଁ ପଡ଼ିବ ବୋଲି ଡର ମାଡ଼ୁଛି। ଦେଖ, ହେଇଗଲା ନା, ଏ ନଡ଼ିଆ ଗଛ ଆମର ଘର ଉପରେ ହିଁ ପଡ଼ିବ। କିଛି ସାରିଦେଲା କାଳ ବୈଶାଖୀ। ଦେଖ ଏ ଭାଇ, ଗଛ ପୁରା ଢଳି ଗଲା ରେ ଭାଇ। ଦେଖୁନ କେତେ ବଡ଼ ଗଛ ସବୁ ପଡ଼ିଗଲା ଭାଇ। ଏ ଭାଇ, 12 ମାସି ପିଜୁଳି ହଉଥିଲା, ଛେ।
କ'ଣ କଲା ଏ କାଳ ବୈଶାଖୀ? ହେଁ ହେ ଭାଇ, ଦେଖୁନ, ଗୋଟେ ଛୋଟିଆ ଛୋଟିଆ ପିଜୁଳି ହେଇଥିଲା, ଦେଖୁନ। ଏ ଭାଇ, ଦେଖୁନ, ବାବା ଆମର ସିଆଡ଼େ ଚଢ଼ିକି ସବୁ ସାରିଦେଲା ରେ ଭାଇ। ଏ ଭାଇ, ପୁରା ଭାଙ୍ଗିନି ନା?
ଭଲ ହେଇଛି।
ଛେ, ହଁ ପରା, ପୁରା ସବୁ ସାରିଦେଲା ରେ ଭାଇ। ଏ
ନା କି ପବନ ହେଲା।
ଦେଖୁନ, ସବୁ ପିଲା ଦୌଡ଼ିକି ପଳେଇ ଆସିଲେ। ଆଉ ଜାମି ଖାଇପାରିବନି ରେ ପିଲାମାନେ, ଖାଇଦିଅ ଖାଇଦିଅ, କଷି ପଡ଼ିଲେ ଖାଇଦିଅ। ଇଏ ଗଲା ରେ ବାପା। ଛେ, ଏ କି ଭଳିଆ ପବନ ଆଇଲା ସବୁ ଭାଇ। ଏ ହେ, ଚାଳ ଉଡ଼ିଗଲା ରେ ବାପା, ପୁଣି ଖରା ହେଇଗଲା। ହଁ, ଖାଇଦେ, ଆଉ ଖାଇପାରିବୁନୁ।
ଆଉ ଆମେ ଖାଇପାରିବୁନା, ଆମେ ଖାଇଲୁ।
ଲାଷ୍ଟ ଲାଷ୍ଟ ମୁମେଣ୍ଟ ଖାଇଦିଅ, ଖାଇଦିଅ, ଲାଷ୍ଟ ମୁମେଣ୍ଟ ଖାଇଦିଅ ରେ ବାପା।
କରେଣ୍ଟ ଅଛି ରେ।
ଛୋଟ ପିଲା ସବୁ ଏଇଠି ରହିକି ମାନେ ହାଙ୍ଗାମା କରୁଥିଲେ, ଦିନ ରାତି 24 ଘଣ୍ଟା ଏଇଠି ରହିକି ହାଙ୍ଗାମା କରୁଥିଲେ।
ଏଇଟା କରେଣ୍ଟ ଆଉ କଣ ରେ?
ଆଉ ହାଙ୍ଗାମା କରିପାରିବନି, ଖାଇଦିଅ ରେ ଏଇ ପିଲା ଗୁଡ଼ାକ, ହେଲା, ଲାଷ୍ଟ ଖାଇଦିଅ।
ଘରେ ଲଗେଇଛି ସେ।
ଇସି ହାୟ ହାୟ ନଙ୍ଗୁଳୁ, ଚାଲ। ଏ ଭାଇ, ତୋ ଦୁନିଆ ଛାଡ଼ି ଚାଲି। ସେ ଉପର ଆଡ଼େ ଥିବ ରେ ଭାଇ ବଡ଼। ଦେଖିଲ କେତେ ବଡ଼ ଗଛ। ହଁ ପରା, ହଁ ପରା।
ଚଳ ଚଳ ଚଳ, ସବୁ କେଳେଇ ଦିଅ ଆଉ ସବୁ ଚାଳ ଭାଙ୍ଗି ଗଛ।
ଏ କେଳେଇ ଦିଅ କହୁଛି, ଦେଖିଲ।
ହାଣେ ହାଣେ ବୋଲୁଥିଲା ସିଏ କେବେଠୁ ହେଲାଣି।
ଏ ଭାଇ, ତ ଚାଳ ଉଡେଇଦେଲା କିଏ ବୁଢା?
ମନ୍ଦିର କଣ ହେଇଛି? କଣ ହେଲା ମନ୍ଦିର?
ମନ୍ଦିର ଭାଙ୍ଗି ଯାଇଛି।
ଏ ଭାଇ, ହଁ ରେ, ଭାଡା ଫାଡା ସବୁ ଭାଙ୍ଗି ଯାଇଛି, ଦେଖିଲ। ଏ ବୁଢା ଘର ସବୁ ପାଳ ଗଲା ରେ ବାପା, ଚାଳ ପାଳ। ଏ ଭାଇ, ଦେଖୁନ, ଆଙ୍କର ଚାଳ ସବୁ ଉଡେଇ ଦେଇଛି। ଏ ହେ, ଦେଖିଲ, ବର୍ଷା ମାନେ ବର୍ଷା ହଉଛି ଏବେ ବି। ଗୁରୁ ଏଗୁଡା ଦେଖୁନ।
ଭାଇ, ଆଉ ତ ତାକୁ ଗୋଟେ ଦି ଲୋକ ଦେଇ ପଳେଇ ଆସ।
ଏ ପୁଣି ବର୍ଷାଟା ଆସିଲା ତ ଚାଲ। କାଳ ବୈଶାଖୀ ସବୁ ସାରିଦେଲା ରେ ବାପା, ସବୁ କିଛି ଜାଳି ପୋଡ଼ି ପାଉଁଶ କରିଦେଲା। ଏତେ ବଡ଼ ପିଜୁଳି ଗଛକୁ ବି ଢଳେଇ ଦେଲା, ସିଆଡ଼େ ସବୁ ସେ ବୁଢ଼ା ଘର ଚାଳ ପାଳ ସବୁ ଉଡ଼େଇ ଦେଲା। ଏ ଭଗବାନ! ଏ ଭାଇ, ସେ ଖାଡ଼ି ହରେ। ଏ ପିଲାମାନେ, ଖାଇଦିଅ ରେ, ପିଜୁଳି ଖାଇଦିଅ, ଆଉ ପାଇବନି। ହଁ, ସରିଗଲା, ଏଥର ସରିଗଲା ରେ ବାପା।
ସବୁ ଧାଇଁ ଆଉଥିଲେ।
କଷି ଯା ଯା ଖାଇଦିଅ, ସେ ଫୁଲ ଫୁଲ ଖାଇ ଦେଇଥ, ଆଉ ନାଇଁ ରେ ବାପା, ବୁଡ଼ିଗଲା ନା ଜାମି ଗଛର ହେଲା। ଏ କେତେ ପିଲା ଦେଖୁନ ଗଦା ହେଇଗଲେଣି, ମାନେ ସେମାନଙ୍କର ନାତି। ଜାମ ଗଛଟା ଢଳିଗଲା, ଦେଖିଲୁ, କିଏ ଢଳେଇଲା ଜାମ ଗଛ? କିଏ ଢଳେଇଲା? ହେଁ,
ହ୍ୟାଲୋ ଗାଇସ୍, ଆଜି ଆମ ଗାଁରେ ଏତେ ବର୍ଷା ହେଇଛି ଯେ ଜାମି ଗଛ ଆଜି ଭାଙ୍ଗି ଯାଇଛି।
ହଁ। ହଁ,
ଆମେ ସେଥିପାଇଁ କଣ କହିବାକୁ ଚାହୁଁଛ?
ଦୁଃଖ କି ନା ଖୁସି?
ଦୁଃଖ।
କଣ ପାଇଁ ଦୁଃଖ?
ଗଛ ଭାଙ୍ଗି ଯାଇଛି ଜାମି ଗଛ।
ଗଛ ରଖନି ପଣା, ଗଛ ଭାଙ୍ଗି ଯାଇଛି ଦୁଃଖ। ଏ
ଆଉ ଜାମି ଗଛ ସରିଗଲା।
ପିଲାମାନଙ୍କ ମୁଡ ଭାଇ, ଏ ସବୁବେଳେ ମାନେ ଏନି ଟାଇମ ଆସିକି ପିଜୁଳି ଖାଇ ଯାଉଥିଲେ, ହେଲା, ସେମାନେ ମୁଡ ଅଫ୍। ଦେଖୁନ, ଏଇନେ ଖୋଜୁଛନ୍ତି, ମାନେ ଛୋଟିଆ ଛୋଟିଆ ପିଜୁଳି ହେଇଛି, ଯାଉ ଖାଇଦିଅ ଗୋଟେ ଗୋଟେ, ଆଉ ଜୀବନରେ ପାଇବନି ରେ ବାପା। ଇଏ ଗଲେ ଗଲା, ଏ ଗଛ ଏଇନେ କଟା ହେଇଯିବ, ହେଲା। ହେଁ, ଦେଖୁନ ପିଲା ଗୁଡାକ। ହେଁ, ହଁ, ଯାଅ ଗଛରେ ଟିକେ ଦୋଳି ଫୋଳି ଖେଳିଦିଅ, ୟା ଆଉ ନେକ୍ସଟ ଟାଇମ ପାଇବନି। ଗେଲେ, ତୁ ଟିକେ ଖାଇବୁ ନା ପିଜୁଳି? ପିଜୁଳି ଟିକେ ଖାଇବୁ ନା ଗେଲେ? ହେ।